ଯେତେ ବଡ଼ ଆଖି ରୋଗ ହେଉ, ଭଲ କରିବ ଏହି ଗୋଟାଏ ଖାଦ୍ୟ। ଚଷମା ପିନ୍ଧୁଥିଲେ ଗୋଟେ ମାସରେ ଖୋଲି ଥୋଇଦେବେ। ଜାଣନ୍ତୁ କ'ଣ ସେହି ଖାଦ୍ୟ, ଖାଇବେ କେମିତି? ହଁ ଦର୍ଶକ ବନ୍ଧୁ, ଏହି ଗୋଟିଏ ଜିନିଷ ଖାଇଲେ ଜୀବନରେ କେବେ ଚଷମା ପିନ୍ଧିବାକୁ ପଡ଼ିବନି। ଏମିତିକି ଆଖିକୁ ଭଲରେ ଦେଖାଯାଉନଥିବା ଲୋକ ମଧ୍ୟ ଅତି ଶୀଘ୍ର ସବୁ ଦେଖିପାରିବ। ଦୃଷ୍ଟି ଶକ୍ତି କମ୍ ଥିବା କାରଣରୁ ଚଷମା ବ୍ୟବହାର କରୁଥିବା ଲୋକମାନଙ୍କୁ ଆଉ ଚଷମା ପିନ୍ଧିବା ପାଇଁ ପଡ଼ିବନି। ତେବେ ବର୍ତ୍ତମାନ ସମୟରେ ପ୍ରାୟତଃ ଅନେକ ବ୍ୟକ୍ତିଙ୍କ ମଧ୍ୟରେ ଚକ୍ଷୁ ରୋଗ ଭଳି ସମସ୍ୟା ଦେଖିବାକୁ ମିଳୁଛି। ସ୍କୁଲ, କଲେଜ କି ଅଫିସରେ ବହୁ ବ୍ୟକ୍ତି ଚଷମାର ବ୍ୟବହାର ମଧ୍ୟ କରୁଛନ୍ତି। ଏହା ଶରୀରରେ ଭିଟାମିନ୍ ଅଭାବରୁ ହୋଇଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଘରୋଇ ଉପଚାର ସମ୍ବନ୍ଧରେ କହିବୁ, ଯାହାକୁ ଆପଣ ଘରେ ପ୍ରସ୍ତୁତ କରି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଚକ୍ଷୁଜନିତ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କୁ ଚଷମାର ବ୍ୟବହାର ମଧ୍ୟ କରିବାକୁ ପଡ଼ିବ ନାହିଁ। ଆଉ ବୁଢ଼ା ହେବା ଯାଏଁ ଆଖିକୁ ସବୁ ଦେଖାଯିବ ଓ ଦୃଷ୍ଟି ଶକ୍ତି କେବେ କମ୍ ହେବନି। ତେବେ ଏହି ଘରୋଇ ଉପଚାରକୁ ପ୍ରସ୍ତୁତ କରିବା ନିମନ୍ତେ ଆପଣଙ୍କୁ ସର୍ବପ୍ରଥମେ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ଆଲମଣ୍ଡ ବା କାବୁଲି ବାଦାମ। ଏଥିରେ ଥିବା ଭିଟାମିନ୍ ଆମ ଆଖି ପାଇଁ ବହୁତ ଭଲ ହୋଇଥାଏ। ଆପଣ 4ରୁ 5ଟି କାବୁଲି ବାଦାମକୁ ପାଣିରେ ଭଲ ଭାବରେ ଭିଜାଇ ଦିଅନ୍ତୁ ଏବଂ ସକାଳ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସକାଳେ ଯେତେବେଳେ ଏହା ଭଲ ଭାବରେ ଭେଦି ହୋଇଯାଇଥିବ, ସେତେବେଳେ ଆପଣ ଭଲ ଭାବରେ ଏହା ଚୋପାକୁ ଛଡ଼ାଇ ଦିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଂ କରିଦିଅନ୍ତୁ। ପରେ ଆପଣଙ୍କୁ ଅନ୍ୟ ଦୁଇଟି ସାଙ୍ଗର ଆବଶ୍ୟକତା ରହିଛି, ଯାହା ହେଉଛି ପାନ ମହୁରି ଏବଂ ମିଶ୍ରି। ଏହି ଦୁଇ ଜିନିଷକୁ ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଆପଣଙ୍କୁ ଯେଉଁ ଶେଷ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ଗୋଟେ ଗ୍ଲାସ କ୍ଷୀର। ଆପଣ ଏକ ଗ୍ଲାସ କ୍ଷୀର ଗ୍ୟାସରେ ବସାନ୍ତୁ ଏବଂ ଏହାକୁ ଭଲ ଭାବରେ ଫୁଟାଇ ଦିଅନ୍ତୁ ଏବଂ ଏଥିରେ ବାଦାମ, ପାନମହୁରି ଏବଂ ମିଶ୍ରିର ଗୁଣ୍ଡକୁ ପକାଇ ଭଲ ଭାବରେ ଏହାକୁ ଗୋଳାନ୍ତୁ। କ୍ଷୀର ଫୁଟିଲା ପରେ ଆପଣ ଏକ ଗ୍ଲାସରେ ଢାଳି ଦିଅନ୍ତୁ। ତେବେ ବର୍ତ୍ତମାନ ଆପଣଙ୍କ ଉପଚାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଗଲା। ଦିନକୁ ଥରେ ଆପଣ ଏହି କ୍ଷୀରକୁ ସେବନ କରନ୍ତୁ। ଏହା ବହୁତ ଚମତ୍କାରୀ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଚକ୍ଷୁଜନିତ ସମସ୍ତ ପ୍ରକାରର ସମସ୍ୟା ତୁରନ୍ତ ଦୂର ହୋଇଯାଇଥାଏ। ତେଣୁ ଆପଣ ଯଦି ଏହାର ଚମତ୍କାରୀ ଫାଇଦା ପାଇବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଉପଚାରକୁ ଘରେ ପ୍ରସ୍ତୁତ କରି ସେବନ କରନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ଦୃଷ୍ଟି ଶକ୍ତି ବୃଦ୍ଧି ପାଇବ। Bureau report, G7 Odia.